ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 2Bର 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ଦେଇଛି -2 ବିଭକ୍ତ 5 ଓ 1 ତ 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଆମେ ପ୍ରଥମେ -2 ବିଭକ୍ତ 5କୁ ତାର ଲବହର ଉଭୟରେ 4 ଗୁଣିବା। -2 ଗୁଣନ 4 ବିଭକ୍ତ 5 ଗୁଣନ 4, ତାହେଲେ କେତେ ହେଲା? -8 ବିଭକ୍ତ 20। ସେହିପରି 1 ତ 2ର ଉଭୟ ଲବହରରେ 10 ଗୁଣିବା। 1 ଗୁଣନ 10 ବିଭକ୍ତ 2 ଗୁଣନ 10, ତାହେଲେ କେତେ ହେଲା? 10 ବିଭକ୍ତ 20। ତାହେଲେ ତୁଳନା କରିବା ବର୍ତ୍ତମାନ -8 ବିଭକ୍ତ 20 ଓ 10 ବିଭକ୍ତ 20କୁ। ତେଣୁ -8 ବିଭକ୍ତ 20 10 ବିଭକ୍ତ 20 ଠାରୁ ସାନ। ତେଣୁ ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା, ଯେପରି -7 ବିଭକ୍ତ 20, -6 ବିଭକ୍ତ 20, -5 ବିଭକ୍ତ 20, -4 ବିଭକ୍ତ 20, -3 ବିଭକ୍ତ 20, -2 ବିଭକ୍ତ 20, -1 ବିଭକ୍ତ 20, 0 ବିଭକ୍ତ 20 ବା 0, 1 ତ 20, 2 ବିଭକ୍ତ 20, 3 ବିଭକ୍ତ 20, 4 ବିଭକ୍ତ 20, 5 ବିଭକ୍ତ 20, 6 ବିଭକ୍ତ 20, 7 ବିଭକ୍ତ 20, 8 ବିଭକ୍ତ 20, 9 ବିଭକ୍ତ 20। ତେଣୁ ଏଥିରୁ ଆମେ 10ଟି ପରିମେୟ ସଂଖ୍ୟା ଲେଖିପାରିବା। ତେଣୁ ପିଲାମାନେ ବୁଝିପାରିଲ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ସେକେଣ୍ଡ ପ୍ରଶ୍ନଟି ଦେଇଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ହେଉଛି -1, -1 ତ 2, 0, 1 ତ 2, 1 ଇତ୍ୟାଦି ଏଭଳି ଲେଖିପାରିବା। ବା -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ହେଉଛି -1, 0, 1, 2, 3 ଏଭଳି ମଧ୍ୟ ଲେଖିପାରିବା। ତେଣୁ ପିଲାମାନେ ବର୍ତ୍ତମାନ ଏଇ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେଣୁ ତୁମେମାନେ ଏଇ ଭିଡ଼ିଓକୁ ଦେଖି ନିଜର ଖାତାରେ 4 ନମ୍ବର ପ୍ରଶ୍ନର ଅଭ୍ୟାସ ନିଶ୍ଚିତ, ଖାତାରେ ସମାଧାନର ଅଭ୍ୟାସ ନିଶ୍ଚିତ କରିବ। ପୁଣି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯାହା ଆମର 5 ନମ୍ବର ପ୍ରଶ୍ନ। ପିଲାମାନେ, 5 ନମ୍ବର ପ୍ରଶ୍ନଟିକୁ ଦେଖ। 5 ନମ୍ବର ଦେଇ ନିମ୍ନ ପ୍ରଶ୍ନରେ ସଂଖ୍ୟାମାନ ମଧ୍ୟ ଥିବା 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ। ତେଣୁ ଏଠି କ'ଣ କରିବା? 2 ବିଭକ୍ତ 3 ଉଭୟରେ ଲବହରରେ 15 ଗୁଣିବା। 2 ଗୁଣନ 15 ବିଭକ୍ତ 3 ଗୁଣନ 15 ସମାନ ହେଲା 30 ବିଭକ୍ତ 45। ସେହିପରି 4 ବିଭକ୍ତ 5ର ଉଭୟ ଲବହରରେ 9 ଗୁଣିବା। 4 ଗୁଣନ 9 ବିଭକ୍ତ 5 ଗୁଣନ 9 ସମାନ 36 ବିଭକ୍ତ 45। ଆମେ କାହିଁ ଗୁଣିଲେ ନା ହର ଦୁଇଟିକୁ ସମାନ କରିବା ପାଇଁ। ତେଣୁ ଏଠାରେ ଭଗ୍ନାଂଶ ଦ୍ୱୟର ହର ସମାନ ହେଲା 45 45, 30 ବିଭକ୍ତ 45, 36 ବିଭକ୍ତ 45। ତେଣୁ ଏଠାରେ 30 ବିଭକ୍ତ 45 36 ବିଭକ୍ତ 45 ଠାରୁ ଯେହେତୁ ବଡ଼ ସାନ ହେଉଛି, 30 ବିଭକ୍ତ 45ଟା 36 ବିଭକ୍ତ 45 ଠାରୁ ସାନ, ଅର୍ଥାତ୍ 30 36 ଠାରୁ ସାନ। ତେଣୁ ଏଠାରେ 30 ଆଉ 36 ମଧ୍ୟବର୍ତ୍ତୀ ସଂଖ୍ୟା ଯେପରି 31, 32, 33, 34, 35 ସେଗୁଡ଼ିକ ନେବା। ତେଣୁ 31 ବିଭକ୍ତ 45, 32 ବିଭକ୍ତ 45, 33 ବିଭକ୍ତ 45, 34 ବିଭକ୍ତ 45 ଆଉ 35 ବିଭକ୍ତ 45, ଏଇଗୁଡ଼ିକ ହେଉଛି 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେଣୁ ପିଲାମାନେ, 5 ନମ୍ବର ପ୍ରଥମ ପ୍ରଶ୍ନଟି 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ ଥିବା 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର କୌଶଳ ଶିଖିଲେ। ପ୍ରଥମେ ଏହି ଭଗ୍ନାଂଶ ଦ୍ୱୟର ହର ଦ୍ୱୟକୁ ସମାନ କରିବା ପାଇଁ ପ୍ରଥମ ଭଗ୍ନାଂଶର ଲବହର ଉଭୟରେ ଆମେ 15 ଗୁଣିଲେ, ଦ୍ୱିତୀୟ ଭଗ୍ନାଂଶର ଲବହର ଉଭୟରେ ଆମେ 9 ଗୁଣିଲେ। ତେଣୁ ଫଳରେ ପ୍ରଥମ ଭଗ୍ନାଂଶରେ 15 ଗୁଣିବା ଦ୍ୱାରା ଲବହରରେ 30 ବିଭକ୍ତ 45 ହେଲା। ଦ୍ୱିତୀୟ ଭଗ୍ନାଂଶର ଲବହର ଉଭୟରେ 9 ଗୁଣିବା ଦ୍ୱାରା ଭଗ୍ନାଂଶଟି 36 ବିଭକ୍ତ 45 ହେଲା। ତେଣୁ ପ୍ରଥମେ ହର ଦ୍ୱୟ ସମାନ କରି ତା ଭିତରେ ଆମେ ତୁଳନା କଲେ କେଉଁଠି ସାନ କେଉଁଠି ବଡ଼। ତେଣୁ ଏଗୁଡ଼ିକୁ ଅଭ୍ୟାସ କର। ମାନେ ବର୍ତ୍ତମାନ 5 ନମ୍ବର ସେକେଣ୍ଡ ପ୍ରଶ୍ନକୁ ଲକ୍ଷ୍ୟ କର। -3 ଯୁକ୍ତ 2 ଓ 5 ଯୁକ୍ତ 3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ସେହିପରି -3 ବିଭକ୍ତ 2ର ଉଭୟ ଲବହରରେ ଆମେ 3 ଗୁଣିବା। ସ୍କ୍ରିନ୍କୁ ଲକ୍ଷ୍ୟ କଲେ ଜାଣିପାରିବ, -3 ବିଭକ୍ତ 2ର ଲବହର ଉଭୟରେ ଆମେ 3 ଗୁଣିବା। ତେଣୁ -3 ଗୁଣନ 3 ବିଭକ୍ତ 2 ଗୁଣନ 3, ତାହେଲେ କେତେ ପାଇଲେ ନା -9 ବିଭକ୍ତ 6। ସେହିପରି 5 ବିଭକ୍ତ 3ର ଉଭୟ ଲବହରରେ ଆମେ କେତେ ଗୁଣିବା ନା 2 ଗୁଣିବା। 5 ଗୁଣନ 2 ବିଭକ୍ତ 3 ଗୁଣନ 2 ସମାନ କେତେ ହେଲା ନା 10 ବିଭକ୍ତ 6। ତାହେଲେ ଏଠାରେ ଲକ୍ଷ୍ୟ କର, ଉଭୟର ହର ସମାନ ହେତୁ -9 10 ଠାରୁ ସାନ ହେତୁ, ତେଣୁ -9 ବିଭକ୍ତ 6 10 ବିଭକ୍ତ 6 ଠାରୁ ସାନ। ତେଣୁ ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ଆମେ ବାହାର କରିବା, ଯେପରି -8 ବିଭକ୍ତ 6, -7 ବିଭକ୍ତ 6, -6 ବିଭକ୍ତ 6, -5 ବିଭକ୍ତ 6, -4 ବିଭକ୍ତ 6, -3 ବିଭକ୍ତ 6, -2 ବିଭକ୍ତ 6, -1 ବିଭକ୍ତ 6, 0 ବିଭକ୍ତ 6 ଯେ 0, ତାପରେ 2 ବିଭକ୍ତ 6, ତାପରେ 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6, 7 ବିଭକ୍ତ 6, 8 ବିଭକ୍ତ 6, 9 ବିଭକ୍ତ। ସେଥିରୁ ଆମେ 5ଟି ପରିମେୟ ସଂଖ୍ୟା ବାଛିକି ଲେଖିପାରିବା।
ତେଣୁ ପିଲାମାନେ, ବୁଝିପାରିଲ କିପରି ବାହାର କରିବା? ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନ ଲକ୍ଷ୍ୟ କର। 1 ତ 4 ଓ 1 ତ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠି ଠିକ୍ ସେହିପରି 1 ତ 4ରେ ଉଭୟରେ କେତେ? 10 ଗୁଣିଲେ ଲବ ଓ ହରରେ, ତାହେଲେ 1 ଗୁଣନ 10 ଯେ 10, ବିଭକ୍ତ 4 ଗୁଣନ 10 ଯେ 40। ସେହିପରି 1 ତ 2ର ଉଭୟ ଲବ ହରରେ 10 ଗୁଣିଲେ, କେତେ ଗୁଣିଲେ? 20 ଗୁଣିଲେ, ତାହେଲେ 1 ଗୁଣନ 20 ଯେ 20, 2 ଗୁଣନ 20 ଯେ 40, ତାହେଲେ 20 ବିଭକ୍ତ 40। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 10 ବିଭକ୍ତ 40 20 ବିଭକ୍ତ 40 ଠାରୁ ସାନ। ତେଣୁ 10 ଆଉ 20 ମଝିରେ ଥିବା ସଂଖ୍ୟା ଗୁଡ଼ିକ 11, 12, 13 ଏଇଗୁଡ଼ିକ। ତେଣୁ 11 ବିଭକ୍ତ 40, 12 ବିଭକ୍ତ 40, 13 ବିଭକ୍ତ 40, 14 ବିଭକ୍ତ 40, 15 ବିଭକ୍ତ 40, ଏଗୁଡ଼ିକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ସେଥିରୁ ଆମେ ପାଞ୍ଚଟି ନେବା। ଏପରି 19 ବିଭକ୍ତ 40 ପର୍ଯ୍ୟନ୍ତ ଯିବା, ତାହା ମଧ୍ୟରୁ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ବାଛି ନେଇପାରିବା। ତେଣୁ ପିଲାମାନେ, ଏଗୁଡ଼ିକ ଖାତାରେ ଅଭ୍ୟାସ କରି ମନେ ରଖିବ। ପିଲାମାନେ, ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 2 ବିଭକ୍ତ 3 ଓ 5 ବିଭକ୍ତ 7 ମଧ୍ୟରେ ବଡ଼ କିଏ, ସାନ କିଏ ନିର୍ଣ୍ଣୟ କରିବା। ତେଣୁ ଏଠି କ'ଣ କରିବା ନା 2ରେ 7 ଗୁଣିଲେ 14, 3ରେ 5 ଗୁଣିଲେ 15। ତାହେଲେ 14 15 ଠାରୁ ସାନ। ତେଣୁ 2 ବିଭକ୍ତ 3 5 ବିଭକ୍ତ 7 ଠାରୁ ସାନ। ଏହି ଧାରାରେ ଆମକୁ ନିର୍ଣ୍ଣୟ କରିବାକୁ ହେବ। ବୁଝିପାରିଲ? ସ୍କ୍ରିନ୍ରେ ଲକ୍ଷ୍ୟ କର ପିଲାମାନେ। ସେହିପରି ସେକେଣ୍ଡ ପ୍ରଶ୍ନ, 3 ବିଭକ୍ତ 4, 7 ବିଭକ୍ତ 9 ମଧ୍ୟରେ ତୁଳନା କରିବା। 3 ବିଭକ୍ତ 4 ଆଉ 7 ବିଭକ୍ତ 9। ତାହେଲେ ଏଠି କ'ଣ କରିବା? 3ରେ 9 ଗୁଣିଲେ 27, 7ରେ 4 ଗୁଣିଲେ 28। ତାହେଲେ 27 ଯେହେତୁ 28 ଠାରୁ ସାନ, ତେଣୁ 3 ବିଭକ୍ତ 4 9 7 ବିଭକ୍ତ 9 ଠାରୁ ସାନ। ସେହିପରି 3 ବିଭକ୍ତ 7 4 ବିଭକ୍ତ 11 ମଧ୍ୟରେ ତୁଳନା କରିବା। 3ରେ 11 ଗୁଣିଲେ 33, 4ରେ 7 ଗୁଣିଲେ 28। ତାହେଲେ ବର୍ତ୍ତମାନ 33 28 ଠାରୁ ବଡ଼, ତେଣୁ 3 ବିଭକ୍ତ 7 4 ବିଭକ୍ତ 11 ଠାରୁ ବଡ଼। ତେଣୁ ବଡ଼ ସାନ ନିର୍ଣ୍ଣୟ କରିବାର କୌଶଳ ଆମେ କିପରି ଶିଖିଲେ ନା ଯଦି ଏ ବିଭକ୍ତ ବି ଓ ସି ବିଭକ୍ତ ଦୁଇ ଦୁଇଟି ପରିମେୟ ସଂଖ୍ୟା ହୁଏ, ତାହେଲେ ଏ ଗୁଣନ ଡି ଯଦି ସି ଗୁଣନ ବି ଠାରୁ ବଡ଼ ହେଲା, ତାହେଲେ ପ୍ରଥମଟି ଦ୍ୱିତୀୟ ଠାରୁ ବଡ଼, ଯଦି ସାନ ହେଲା, ପ୍ରଥମଟି ଦ୍ୱିତୀୟ ଠାରୁ ସାନ। ଏଇ ଧାରାରେ ଶିଖିବା। ତେଣୁ ପିଲାମାନେ, ତୁମେ ସମସ୍ତେ ନିଜ ନିଜ ଖାତାରେ ଅନୁଶୀଳନୀ 2Bର 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନଗୁଡ଼ିକ ସମାଧାନର କୌଶଳ ଶିଖିଲେ, ସେଗୁଡ଼ିକ ଘରେ ଅଭ୍ୟାସ କରିବ। ଆଶା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଭିଡ଼ିଓଟି ଭଲ ଲାଗିବ ବୋଲି ଆଶା କରୁଛି। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ପୁଣି ଥରେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି ବୀଜଗଣିତ ଜ୍ୟାମିତିର ଅଭ୍ୟାସମୂଳକ ପ୍ରଶ୍ନଗୁଡ଼ିକର ସମାଧାନ ନେଇ ଆସିବି, ଗାଣିତିକ ସୂତ୍ର ତଥ୍ୟ ନେଇ ଆସିବି। ତେଣୁ ନିଶ୍ଚିତ ପିଲାମାନେ ଏହି ପ୍ରଶ୍ନଗୁଡ଼ିକର ସମାଧାନର କୌଶଳ ଏଇ ଭିଡ଼ିଓ ମାଧ୍ୟମରେ ଆଶା କରୁଛି ଶିଖିପାରିବ ଏବଂ ଘରେ ଅଭ୍ୟାସ କରିବ। ଏହିପରି ନୂଆ ନୂଆ ଗାଣିତିକ ସମସ୍ୟା ତଥ୍ୟ ନେଇ ଆସିବି। ରହୁଛି,